କଟକ ମାଲଗୋଦାମର ବିଭିନ୍ନ ଦୋକାନରେ କମିଶନରେଟ୍ ପୋଲିସର ଚଢ଼ଉ। ଗତକାଲି ନକଲି ହଳଦୀ ଏବଂ ଲଙ୍କାଗୁଣ୍ଡ ଜବତ ପରେ ଆଜି ଅନ୍ୟ ଦୋକାନ ଚଢ଼ଉ କରିଛି କମିଶନରେଟ୍ ପୋଲିସ। ମାଲଗୋଦାମର ତିନିଟି ଦୋକାନରୁ ବିପୁଳ ପରିମାଣରେ ନକଲି ହଳଦୀ ଗୁଣ୍ଡ ଜବତ ହୋଇଛି। ଅପମିଶ୍ରିତ ମସଲା ବିକ୍ରି ଖବର ପାଇ କମିଶନରେଟ୍ ପୋଲିସ ଏବଂ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମରେ ଆଜି ଚଢ଼ଉ ହୋଇଥିଲା। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 15 ଲକ୍ଷରୁ 20 ଲକ୍ଷ ହେବ। ତିନି ଦୋକାନ ମାଲିକ ଫେରାର।
ଇଏ ଲିଷ୍ଟ ଚାଲିଛି କେତେ ପରିମାଣର, କିନ୍ତୁ କେମିକାଲ ସିଜ୍ କରାହେଇଛି। ତାପରେ ଚାଉଳ ଆଉ ହଳଦୀ ଯେଉଁ ଅଛି, ହଳଦୀ ଗୁଡ଼ା ସବୁ ମାନେ ନଷ୍ଟ ହଳଦୀ। ତିନିଟା ଦୋକାନ ଚଢ଼ଉ ହେଇଛି।
କେତେ କୁଇଣ୍ଟାଲ ବୋଲି ଆପଣ ଅନୁମାନ ମାନେ କରୁଛନ୍ତି?
ମିନିମମ୍ 10 କୁଇଣ୍ଟାଲ ପାଖାପାଖି ହେବ, 10-12 କୁଇଣ୍ଟାଲ। ସେମାନେ ସବୁ ଫେରାର ହେଇଯାଇଛନ୍ତି, କେହି ନାହାନ୍ତି। ଦୋକାନ ସବୁ ତାଲା ଥିଲା। ମୋ ପ୍ରେଜେନ୍ସରେ ସବୁ ତାଲା ଲକ୍ ଖୋଲାଗଲା।
ଚଢ଼ଉ କରିବାରେ ଯାହା ଆମର ଥିଲା ଏକ୍ସପେକ୍ଟେସନ୍, ସେଇଟା ମଧ୍ୟ ପାଇଲୁ ଯେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପ୍ରଚୁର ପରିମାଣରେ ଅପମିଶ୍ରିତ ହେଉଛି। ତେଣୁ ଯେଉଁଟାକି ଆମର ଦେହ ପାଖେ ଅତ୍ୟନ୍ତ ଖରାପ। ତିନିଟା ଗୋଦାମରୁ ଆରାଉଣ୍ଡ ବହୁତ ମାନେ 15 ଲକ୍ଷ 20 ଲକ୍ଷ ଟଙ୍କାର ମ୍ୟାଟେରିଆଲ୍ସ ହେବ ତାଙ୍କ ଜବତ ହେଇଛି।
ଯେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସେ ତିନିଟା ୟୁନିଟ୍କୁ ଖୋଲା ହେଇ ଆମର ମଧ୍ୟ ସିଏମ୍ସିର ଏବଂ ଆମ ପୋଲିସର ଜଏଣ୍ଟ ରେଡ୍ ଗୋଟେ କରାହେଲା। ସେଥିରେ ଆମେ ଦେଖିଲୁ ଯେ ସେମିତି ଗତକାଲି ଯେମିତି ଭାବରେ ଅପମିଶ୍ରଣ କରାହେଇଥିଲା ଯେ ଆପଣଙ୍କର ଲଙ୍କା ଗୁଣ୍ଡରେ ଏବଂ ହଳଦୀରେ ଚାଉଳ ଗୁଣ୍ଡ ଏବଂ କେମିକାଲ ମିଶାଇକି ସେମାନେ ନକଲି ବା ଆଡଲ୍ଟରେଟେଡ୍ ଫୁଡ଼୍ ସ୍ପାଇସେସ୍ ସବୁ ତିଆରି କରୁଛନ୍ତି। ସେମିତି ଅପମିଶ୍ରିତ ବହୁତ ପରିମାଣରେ 50ରୁ 60 କୁଇଣ୍ଟାଲରୁ ଅଧିକ ମାଲ ମଧ୍ୟ ଆମେ ଦେଖୁଛୁ ଅଛି। କିନ୍ତୁ ଯେଉଁ ଲୋକମାନେ ଏମାନେ କରୁଥିଲେ, ମିଲିଂ କରୁଥିଲେ, ସେମାନେ ଆବସ୍କଣ୍ଡେଡ଼ କରିଯାଇଛନ୍ତି।